ଚୀନର ଏସସିଓ ଶିଖର ସମ୍ମିଳନୀରେ ଏକଘରିକିଆ ହେଲା ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହନୱାଜ ଶରୀଫ ଫଟୋ ପୋଜ୍ ପାଇଁ ଛିଡ଼ା ହୋଇଥିବା ବେଳେ ସେହିପଟେ ଯାଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ହେଲେ ପ୍ରଧାନମନ୍ତ୍ରୀ ମୋଦୀ ଶେହନୱାଜଙ୍କ ମୁହଁକୁ ଟିକିଏ ବି ଚାହିଁନଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦୀ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଏକାଠି କଥା ହେଉଥିଲେ। ଏହି ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଏସସିଓରେ ସାମିଲ ହୋଇଥିବା ଶେହନୱାଜ ଶରୀଫଙ୍କୁ ଅପମାନଜନକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ସମ୍ମିଳନୀର ଦ୍ୱିତୀୟ ଦିନରେ ମୋଦୀ, ପୁଟିନ ପରସ୍ପର ସହିତ କଥାବାର୍ତ୍ତା ହୋଇଯାଉଥିଲେ। ସେତେବେଳେ ଶେହନୱାଜ ଶରୀଫଙ୍କୁ ମୋଦୀ ଟିକିଏ ବି ଆଡ଼ ଆଖିରେ ଚାହିଁନଥିଲେ। ଶେହନୱାଜ ଶରୀଫ ଏକାକୀ ଛିଡ଼ା ହୋଇଥିବା ବେଳେ ଉଭୟ ନେତାଙ୍କୁ ଟିକିଏ ବି ଅନାଇ ନଥିଲେ। ଏକୁଟିଆ ଠିଆ ହୋଇଥିବା ଶରୀଫଙ୍କ ସହିତ ନା କେହି କଥା ହୋଇଥିଲେ, ନା କେହି ତାଙ୍କ ପ୍ରତି ଧ୍ୟାନ ଦେଇଥିଲେ। ଶେହନୱାଜ ମୋଦୀଙ୍କୁ ହତବାକ ହୋଇ ଚାହିଁ ରହିଥିଲେ। ସାଙ୍ଘାଇ ସମନ୍ୱୟ ସଂଗଠନରେ ସମ୍ବୋଧନ କରିବା ସହ ଶେହନୱାଜଙ୍କ ଉପସ୍ଥିତିରେ ମୋଦୀ ପାକିସ୍ତାନକୁ ଟାର୍ଗେଟ କରି ଆତଙ୍କବାଦ ପ୍ରସଙ୍ଗ ଉଠାଇ ଖୁବ୍ ସମାଲୋଚନା କରିଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଆତଙ୍କବାଦ ପ୍ରସଙ୍ଗ ଉଠାଇ ମୋଦୀ କହିଛନ୍ତି ଯେ ଭାରତ ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛି। ଆତଙ୍କବାଦ ସମ୍ପର୍କରେ କୌଣସି ଦୋମୁହାଁ ନୀତି ରହିବା ଉଚିତ ନୁହେଁ। ଆତଙ୍କବାଦ ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ବିପଦ। ଆତଙ୍କବାଦ କେବଳ ଗୋଟିଏ ଦେଶ ପାଇଁ ନୁହେଁ, ବରଂ ସମଗ୍ର ମାନବ ଜାତି ପାଇଁ ଏକ ବଡ଼ ବିପଦ। ଦେଶ, ସମାଜ ଏବଂ ମାନବ ଜାତି ଏଥିରୁ ସୁରକ୍ଷିତ ନୁହେଁ। ଆତଙ୍କବାଦୀ ଏବଂ ଆତଙ୍କବାଦକୁ ଆର୍ଥିକ ସହାୟତା ଯୋଗାଉଥିବା ଲୋକଙ୍କ ସହିତ ମୁକାବିଲା କରିବା ପାଇଁ ଏକ ପ୍ରସ୍ତାବ ରଖିଛନ୍ତି ମୋଦୀ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।